ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 9 ଏପ୍ରିଲ 2019, ଦିନ ମଙ୍ଗଳବାର, ଚୈତ୍ର ମାସ ଶୁକ୍ଳପକ୍ଷ ମୀନ 26 ଦିନ, ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ। ଆଜିର ତିଥି ଓ ନକ୍ଷତ୍ର: ଚତୁର୍ଥୀ ଦିବା 4 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ, କୃତିକା ନକ୍ଷତ୍ର ଦିବା 11 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର ଦଣ୍ଡ 60 ଅହରାତ୍ର। ଆଜି ବିଛା ରାଶିର ଘାତଚନ୍ଦ୍ର, ମକର ରାଶିର ଘାତବାର। ଆଜିର ଶୁଭବେଳା ଦିବା 8 ଘଣ୍ଟା 41 ମିନିଟ୍ ଠାରୁ ଦିବା 10 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ, ଦିବା 11 ଘଣ୍ଟା 45 ମିନିଟ୍ ଠାରୁ ଦିବା 1 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 1 ଘଣ୍ଟା 21 ମିନିଟ୍ ଠାରୁ ରାତ୍ର 4 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ନିଷିଦ୍ଧ ଖାଦ୍ୟ: ଆଜି ମୂଳା ଓ ଦିବା 4 ଘଣ୍ଟା 14 ମିନିଟ୍ ପରେ ବେଲଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣ ଜୀବନର କୌଣସି ଏକ ବଡ଼ ନିର୍ଣ୍ଣୟ ନେବାରୁ ବଞ୍ଚିବାକୁ ପଡ଼ିବ। ଅତି ଆବଶ୍ୟକ ବଡ଼ ନିର୍ଣ୍ଣୟ ନେବାକୁ ଚାହାନ୍ତି ତ ଅନୁଭବୀ ଲୋକଙ୍କର ସହଯୋଗ ଲୋଡ଼ନ୍ତୁ। ଯେତେଦୂର ସମ୍ଭବ ଆଜି କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ। ତେବେ ଆଜି କାମ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। କୌଣସି ପୁରୁଣା ମିତ୍ରଙ୍କ ସହ ଭେଟ ହୋଇପାରେ। ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ, ସେଥିପାଇଁ ତାଙ୍କର ଧ୍ୟାନ ରଖନ୍ତୁ। କୌଣସି ମିତ୍ରଙ୍କ ସହ ମତାନ୍ତର ଘଟିପାରେ, ତ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାର ସହିତ କୌଣସି ଧାର୍ମିକ ଯାତ୍ରାର ଯୋଗ ବନୁଅଛି। ଭଗବାନଙ୍କ ପ୍ରତି ଆସ୍ଥାରେ ବୃଦ୍ଧି ଘଟିବ। କୌଣସି ପ୍ରିୟଜନଙ୍କ ସହଯୋଗ ଫଳରେ ବ୍ୟାପାର କ୍ଷେତ୍ରରେ ବୃଦ୍ଧି ହୋଇପାରେ। ମାତା ପିତାଙ୍କଠାରୁ ଆର୍ଥିକ ସହଯୋଗ ମିଳିବ। ଆଜି ଯଦି କୌଣସି ନିବେଶ କରନ୍ତି ତ ଲାଭରେ ରହିବେ। ବ୍ୟାପାର କ୍ଷେତ୍ରରେ ଲାଭ ଅଧିକ ହିଁ ରହିବ। ପ୍ରାୟତଃ ଆଜିର ଆପଣଙ୍କର ଆର୍ଥିକ ପକ୍ଷ ଉନ୍ନତ ରହିବ। ଷ୍ଟୁଡେଣ୍ଟସ୍ ଆଜି ଅଳ୍ପ ଚିନ୍ତିତ ଓ ନିରାଶ ରହିପାରନ୍ତି, କିନ୍ତୁ ଆପଣଙ୍କୁ ଚିନ୍ତା ଓ ନିରାଶ ଭାବନାରୁ ଉର୍ଦ୍ଧ୍ୱକୁ ଉଠି ନିଜ ପଢ଼ାପଢ଼ି କ୍ଷେତ୍ରରେ ପରିଶ୍ରମ କରିବାକୁ ପଡ଼ିବ, ତ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଦେଇପାରେ, ସେଥିପାଇଁ ନିଜର ସଠିକ୍ ରୂପରେ ଯତ୍ନ ନିଅନ୍ତୁ। ଲଭ୍ ଲାଇଫ୍ ଆପଣଙ୍କ ପାଇଁ ଆଜିର ଦିନଟି ଉତ୍ତମ ରହିବ। ଜୀବନସାଥୀ ଆଜି ଆପଣଙ୍କର ବହୁତ ପ୍ରକାର ଇଚ୍ଛାର ପୂର୍ତ୍ତି କରିବେ। ବୈବାହିକ ଜୀବନରେ ମଧୁରତା ବଜାୟ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ହନୁମାନଜୀଙ୍କର ପାଦର ତିଳକ ମଥାରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କର କୌଣସି ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ରହିବ। ବହୁତ କ୍ଷେତ୍ରରେ ଆଜି ସଫଳତା ପ୍ରାପ୍ତି କରିବେ। ନିଜର କାର୍ଯ୍ୟକୁ ନେଇ ଯଦି ସଚୋଟ ରହିବେ ତ ଆପଣଙ୍କୁ ଲାଭ ନିଶ୍ଚିନ୍ତ ଦେଖିବାକୁ ମିଳିବ। ଆଜି ଆପଣଙ୍କୁ ନିଜର ପ୍ରଭାବ ସାବ୍ୟସ୍ତ ଲାଗି କିଛି ମିଛ ବି କହିବାକୁ ପଡ଼ିପାରେ। ଆଜି ଆପଣ ନିଜ ସନ୍ତାନଙ୍କ ପଢ଼ାପଢ଼ି ପ୍ରତି ରୁଚି ରଖିବେ। ସନ୍ତାନଙ୍କ ପ୍ରତି ଅଧିକ ଧ୍ୟାନ ଦେବେ। ତେବେ ଆଜି ଆପଣ କୌଣସି ସ୍ଥାନରେ ଧନର ନିବେଶ କରନ୍ତୁ ନାହିଁ, କ୍ଷତି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ଅବହେଳା ଓ ସଂକୋଚରେ ରୁହନ୍ତୁ ନାହିଁ। ଏହା ଫଳରେ ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ କ୍ଷତି ପହଞ୍ଚିପାରେ। ନିଜର କୌଣସି ବି କଥାକୁ ସ୍ପଷ୍ଟ ଭାବରେ କୁହନ୍ତୁ। ନିଜର କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ନ୍ତୁ, ନିଶ୍ଚିନ୍ତ ଲାଭ ଦେଖିବାକୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଅନୁକୂଳ ରହିବ। ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ। ପରିଶ୍ରମ କରିବେ ତ ସଫଳତା ବି ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ। ଆଜି ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଚିନ୍ତା କରିବା ତ ଆଜି ଆପଣଙ୍କର ମୁଣ୍ଡରେ ଭାରିପଣ ଓ କଫଜନିତ କିଛି ସମସ୍ୟା ଦେଖାଦେଇପାରେ, ତ ନିଜର ସ୍ୱାସ୍ଥ୍ୟର ଅବଶ୍ୟ ଧ୍ୟାନ ରଖନ୍ତୁ। ଆଜି ଆପଣ ଥଣ୍ଡା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ବୈବାହିକ ଜୀବନ ସୁଖମୟ ରହିବ, କିନ୍ତୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ଲଭ୍ ଲାଇଫ୍ ପାଇଁ ଆଜିର ଦିନଟି ଅନୁକୂଳ ରହିବ। ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟଶୈଳୀରେ କିଛି ଉଚ୍ଚମାନର ପରିବର୍ତ୍ତନ ଆସିବ। ଚାକିରି ଓ ବ୍ୟାପାର କ୍ଷେତ୍ରରେ ଆପଣ ନିଜର ବ୍ୟବହାରକୁ ଭଲ କରିବାର ଆବଶ୍ୟକତା ରହିଛି। ଅଚାନକ କୌଣସି ସ୍ଥାନକୁ ଯିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଅଫିସ କିମ୍ବା ଯେଉଁ କ୍ଷେତ୍ରରେ ବି ଆପଣ କାର୍ଯ୍ୟରତ ଅଛନ୍ତି, ସେଥିରେ ଆଜି ଆପଣଙ୍କୁ ଅଧିକ ସମୟ ଦେବାକୁ ପଡ଼ିପାରେ। ନକାରାତ୍ମକ ଚିନ୍ତାରେ ଘେରି ହୋଇ ରହିବେ, ତ ଯେତେ ଦୂର ସମ୍ଭବ ନକାରାତ୍ମକ ଚିନ୍ତାରୁ ବଞ୍ଚିକରି ରହିବାକୁ ପଡ଼ିବ, କାରଣ ଏହା ଫଳରେ ପ୍ରତ୍ୟେକ କ୍ଷେତ୍ରରେ ବାଧା ଆସିପାରେ। ଭୌତିକ ସୁଖ ସୁବିଧାରେ ଆଜି ବୃଦ୍ଧି ଦେଖିବାକୁ ମିଳିବ। ଧନର ଅଭାବ ରହିବ ନାହିଁ। ବ୍ୟାପାର କ୍ଷେତ୍ରରେ ଲାଭ ଦେଖିବାକୁ ମିଳିବ। ତା ସହିତ କର୍ମକ୍ଷେତ୍ରରେ ଅନୁକୂଳ ପରିବେଶ ରହିବ। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ, ତେବେ ହିଁ ସଫଳ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଖାଦ୍ୟପେୟର ଧ୍ୟାନ ରଖିବେ ତ ସ୍ୱାସ୍ଥ୍ୟ ଠିକ୍ ରହିବ। ଲଭ୍ ଲାଇଫ୍ ଆଜି ଭଲ ରହିବ ନାହିଁ, କିନ୍ତୁ ବୈବାହିକ ଜୀବନ ମଧୁର ସାବ୍ୟସ୍ତ ହେବ। ଜୀବନ ସାଥୀଙ୍କର ସହଯୋଗ ପ୍ରାପ୍ତ କରିବେ, କିନ୍ତୁ ଜୀବନସାଥୀଙ୍କ ସହ ବାଦ ବିବାଦ କରନ୍ତୁ ନାହିଁ, କାରଣ କିଛି କଳି ଝଗଡ଼ା ଦେଖାଦେଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ମନ୍ଦିରରେ ନାଲି ରଙ୍ଗର ଡାଲିର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଯଦି ଆଜି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଆଜି ଆପଣ ଅନ୍ୟମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ତ ତାହାର ଲାଭ ଆପଣଙ୍କୁ ହିଁ ପ୍ରାପ୍ତ ହେବ। କିଛି କ୍ଷେତ୍ରରେ କିଛି ନୂଆ ବିଚାର କରିବେ। ଧାର୍ମିକ ଭାବନା ବୃଦ୍ଧି ପାଇବ। ମନରେ ପବିତ୍ରତା ରହିବ। ପରିବାରରେ ସୁଖ ସୁବିଧାମାନଙ୍କର ବିସ୍ତାର ହେବ। ସନ୍ତାନ ତରଫରୁ ଆପଣଙ୍କୁ ଅଳ୍ପ ଚିନ୍ତା କରିବାକୁ ପଡ଼ିପାରେ। ଆଜି କାହା ସହିତ ବି କଳହ ଘଟିପାରେ, ସେଥିପାଇଁ ଏପରି ସ୍ଥିତି ଆଣିବାକୁ ଦିଅନ୍ତୁ ନାହିଁ। ବିବାଦମାନଙ୍କରୁ ଆଜି ବଞ୍ଚିକରି ରୁହନ୍ତୁ। ବ୍ୟାପାର କ୍ଷେତ୍ରରେ ଉନ୍ନତି ପାଇଁ କୌଣସି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ତେବେ ଆଜି ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରନ୍ତି, ତ ଭିଡ଼ିଓଟିର ଆରମ୍ଭରେ କୁହାଯାଇଥିବା ଶୁଭ ସମୟର ଅନୁସାରେ ହିଁ କାର୍ଯ୍ୟ ଆରମ୍ଭ କରନ୍ତୁ। ସଫଳତା ଅବଶ୍ୟ ମିଳିବ। ନିବେଶ କ୍ଷେତ୍ରରେ ଆଜି ଆପଣ ଲାଭବାନ ରହିବେ। କୌଣସି ଅଟକି ରହିଥିବା ଧନ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରଫୁଲ୍ଲ ରହିବ। ଲଭ୍ ଲାଇଫ୍ ଭଲ ରହିବ। ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତ ହେବ। ଉଭୟ ଉଭୟଙ୍କୁ ବୁଝିପାରିବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଏକ ମନ୍ଦିରରେ ଘିଅର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଗୃହରେ ସୁଖ ଶାନ୍ତିର ପରିବେଶ ରହିବ। ସମ୍ମାନରେ ବୃଦ୍ଧି ହେବ। ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ ସଠିକ୍ ଭାବରେ କରିପାରିବେ। ଆଜି ଆପଣ କାହାକୁ ସାହାଯ୍ୟ କରିପାରନ୍ତି। କୌଣସି ବହୁତ ଦିନରୁ ଚାଲୁଥିବା ସମସ୍ୟା ଆଜି ଆପଣଙ୍କର ସମାଧାନ ହେବ। କିଛି ଲୋକ ଆପଣଙ୍କର ଚିନ୍ତାଧାରା ପ୍ରତି ବିରୋଧ କରିପାରନ୍ତି, ତ ଏପରି ଲୋକଙ୍କଠାରୁ ସାବଧାନ ରୁହନ୍ତୁ। ସନ୍ତାନମାନଙ୍କ ଦିଗରୁ ସୁଖପ୍ରାପ୍ତ ହେବ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ଏକ ଶୁଭ ଖବର ଆଜି ଆପଣଙ୍କୁ ଶୁଣିବାକୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରଭାବୀ ରହିବେ। ଦିନଯାକ ଖୁସି ରହିବେ, ପ୍ରସନ୍ନଚିତ ରହିବେ। ବ୍ୟାପାର କ୍ଷେତ୍ରରେ ଆପଣ ବ୍ୟସ୍ତ ରହିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ରହିବ। ଅଳ୍ପ ପରିଶ୍ରମରେ ବି ସଫଳତା ପ୍ରାପ୍ତି ହୋଇପାରେ। କୌଣସି ପୁରୁଣା ରୋଗରେ ଆରାମ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲଭ୍ ଲାଇଫ୍ ଭଲ ରହିବ ଓ ପରିବାରରେ ଖୁସିର ବାତାବରଣ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ସିନ୍ଦୁର ସହିତ ଚମେଲିର ତେଲ ମିଶାଇ ଭଗବାନ ହନୁମାନଜୀଙ୍କୁ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଆଜି ଆପଣ କୌଣସି ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। କୌଣସି ଅଜଣା ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇପାରେ, ଯେଉଁ କାରଣରୁ ଆପଣଙ୍କର ମନ ଅଳ୍ପ ଖରାପ ରହିପାରେ। ଖାଦ୍ୟପେୟ ପ୍ରତି ରୁଚି ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଓ ଲୋକମାନେ ଆପଣଙ୍କ ପ୍ରତି ଖୁସି ରହିବେ। ବ୍ୟାପାର କ୍ଷେତ୍ରରେ ଉନ୍ନତି ପାଇଁ କିଛି ପରିବର୍ତ୍ତନ କରିପାରନ୍ତି। ଆୟରେ ବୃଦ୍ଧି ହେବ। ଖର୍ଚ୍ଚରେ ବି ବୃଦ୍ଧି ହେବ। ବିଜନେସ୍ ପାର୍ଟନରସିପ୍ରୁ ଲାଭପ୍ରାପ୍ତ ହେବ। ଭୂମି ଓ ଗୃହ ଦିଗରୁ ଅଳ୍ପ ଚିନ୍ତିତ ରହିପାରନ୍ତି। କାର୍ଯ୍ୟଭାର ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କୁ ସଫଳତା ପାଇବା ପାଇଁ ଅଧିକରୁ ଅଧିକ ପରିଶ୍ରମ ଓ ଏକାଗ୍ରତାର ଆବଶ୍ୟକ ପଡ଼ିବ। ପରିଶ୍ରମ ମୁତାବକ ହିଁ ଫଳ ପ୍ରାପ୍ତ ହେବ। ସେଥିପାଇଁ ପରିଶ୍ରମରେ ଅବହେଳା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଅଳ୍ପ ଖରାପ ରହିପାରେ। ଆଳସ୍ୟତା ଦେଖାଦେବ। କୌଣସି ବି କାର୍ଯ୍ୟରେ ସଠିକ୍ ଭାବରେ ମନ ଲାଗିବ ନାହିଁ। ଆପଣଙ୍କର ଓ ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟର ଆଜି ବିଶେଷ ଧ୍ୟାନ ରଖନ୍ତୁ। ଲଭ୍ ଲାଇଫ୍ ଭଲ ରହିବ ନାହିଁ। ବାଦବିବାଦ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ଅଳ୍ପ ସମସ୍ୟାମାନ ଦେଇ ଗତି କରିବ। ମନରେ ଅସ୍ଥିରତା ଦେଖାଦେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ନାଲି ରଙ୍ଗର ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ଆଜି ଆପଣଙ୍କର ଯୋଜନା ସଫଳ ରହିବ। ଦିନଯାକ ଆପଣ ବ୍ୟସ୍ତ ରହିବେ। ଆଜି ଆପଣଙ୍କ ଉପରେ କାର୍ଯ୍ୟର ଭାର ଅଧିକ ରହିବ। ତଥାପି ଆଜି ଆପଣ ପୂର୍ଣ୍ଣ ଏକାଗ୍ରତା ସହିତ କାର୍ଯ୍ୟ ସମ୍ପନ୍ନ କରିପାରିବେ। ମିତ୍ରମାନଙ୍କ ତରଫରୁ ବି କିଛି ଶୁଭ ଖବର ପ୍ରାପ୍ତ ହେବ। ସନ୍ତାନମାନଙ୍କ ତରଫରୁ ସୁଖ ପ୍ରାପ୍ତି ହେବ। ପାରିବାରିକ ବିଷୟରେ କିଛି ସମସ୍ୟା ବଢ଼ିପାରେ। ଧୈର୍ଯ୍ୟରେ ଅଭାବ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ସ୍ଥିତିରେ ସୁଧାର ଆସିବ। ବ୍ୟାପାର ଓ ନିବେଶ କ୍ଷେତ୍ରରେ ଧନହାନିର ସମ୍ଭାବନା ରହୁଅଛି, ତ ଭଲ ଭାବରେ ଚିନ୍ତା ବିଚାର କରିକି ହିଁ କୌଣସି ନିର୍ଣ୍ଣୟ ନିଅନ୍ତୁ। ଅଚାନକ ଧନଲାଭର ସମ୍ଭାବନା ବି ଆଜି ରହୁଅଛି, କିନ୍ତୁ ଖର୍ଚ୍ଚରେ ବି ବୃଦ୍ଧି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ରହିବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ଠାକ୍ ହିଁ ରହିବ, କିନ୍ତୁ ଆଜି ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଆଜି ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ ନାହିଁ, ସେଥିପାଇଁ ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ କିଛି ଯୁକ୍ତିତର୍କ ହୋଇପାରେ। ମନୋମାଳିନ୍ୟ ଦେଖାଦେଇପାରେ। ସେଥିପାଇଁ ଉଭୟ ଉଭୟଙ୍କ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତ ସମ୍ପର୍କ ମଧୁର ସାବ୍ୟସ୍ତ ହେବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିରରେ ମିଠା ଲଡ଼ୁର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଆଜି କାହାକୁ ବି ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଜମିବାଡ଼ି ଓ ଘରକୁ ନେଇ କୌଣସି ବିବାଦର ଆଜି ସମାଧାନ ହେବ। ନୂଆ ଲୋକଙ୍କ ସହିତ ମିତ୍ରତା ସ୍ଥାପନ ହେବ। ଆପଣଙ୍କ ଦ୍ୱାରା କୁହାଯାଇଥିବା ଶବ୍ଦର ଭୁଲ ଅର୍ଥ ବି ଲୋକମାନେ କରିପାରନ୍ତି। ସେଥିପାଇଁ ନିଜ ବାଣୀ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ଯାହା ବି କୁହନ୍ତୁ ନା କାହିଁକି, ଭଲସେ ଚିନ୍ତା ବିଚାର କରିକି ହିଁ କୁହନ୍ତୁ। ବ୍ୟାପାରରେ ପରିବର୍ତ୍ତନ କରିପାରନ୍ତି ଓ ଏହା ଆପଣଙ୍କ ପାଇଁ ଲାଭଜନକ ରହିବ। କୌଣସି କ୍ଷେତ୍ରରେ ନିବେଶ କରିବା ପୂର୍ବରୁ ବିଜ୍ଞ ଲୋକଙ୍କର ସହାୟତା ଅବଶ୍ୟ ନିଅନ୍ତୁ। ଆପଣ ଲାଭରେ ରହିବେ। ଖର୍ଚ୍ଚରେ ବୃଦ୍ଧି ହେବ, ଯେଉଁ କାରଣରୁ ଆପଣ ଅଳ୍ପ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ ମନ ପଢ଼ାପଢ଼ିରେ ଅଧିକ ହିଁ ଲାଗି ରହିବ। ସ୍ୱାସ୍ଥ୍ୟ ବିଷୟରେ କଥା ହେବା ତ ମୁଣ୍ଡରେ ଭାରିପଣ ଓ ପେଟ ସମ୍ବନ୍ଧୀୟ କିଛି ସମସ୍ୟା ରହିପାରେ, ତ ନିଜର ଭୋଜନ ଉପରେ ଧ୍ୟାନ ରଖନ୍ତୁ। କୌଣସି ପୁରୁଣା ରୋଗ ଆଜି ଆପଣଙ୍କୁ ସମସ୍ୟାରେ ପକାଇପାରେ। ଲଭ୍ ଲାଇଫ୍ ଭଲ ରହିବ।
ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ବି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପୂର୍ବରୁ ଏହି କଥାକୁ ଆପଣଙ୍କର ଜୀବନସାଥୀଙ୍କ ସହ ସେୟାର ଅବଶ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମ୍ବନ୍ଧ ସୁଦୃଢ଼ ରହିବ। ତେବେ ଆଜି ବିଛା ରାଶିରେ ଘାତଚନ୍ଦ୍ର ଭୋଗ ଥିବାରୁ ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଶାରୀରିକ ଆଘାତ ଲାଗିପାରେ, ସେଥିପାଇଁ ସାବଧାନ ରୁହନ୍ତୁ। କୌଣସି ବି ରିସ୍କ ନେବା ଭଳି କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଯେତେ ଦୂର ସମ୍ଭବ କୌଣସି ବି ଦୂରଯାତ୍ରାରୁ ଆଜି ଦୂରେଇ ରୁହନ୍ତୁ। କିନ୍ତୁ ଯଦି ଏପରି ସମ୍ଭବ ନୁହେଁ ତ ସାବଧାନ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନଙ୍କ ନିକଟରେ ମାଟିର ପାତ୍ରରେ ବୁନ୍ଦିଆର ଭୋଗ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ପରିବାରରେ ଚାଲୁଥିବା ଗୃହକ୍ଲେଶରୁ ଆଜି ମୁକ୍ତି ମିଳିବ। ଗୃହରେ ସୁଖ ଶାନ୍ତିର ବାତାବରଣ ରହିବ। ପୁରୁଣା ବିବାଦ ଦୂର ହେବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ପୂର୍ବରୁ ଚିନ୍ତା କରିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳତାର ସହିତ ସମ୍ପନ୍ନ ହେବ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। କିଛି ଲୋକଙ୍କ ସହିତ ସମ୍ପର୍କ ଖରାପ ବି ହୋଇପାରେ, ଯେଉଁ କାରଣରୁ ଆପଣ ଚିନ୍ତିତ ରହିବେ। ଆଜି ଆପଣଙ୍କର ବାହନକୁ ସାବଧାନପୂର୍ବକ ଚଲାନ୍ତୁ। କିଛି ଶାରୀରିକ ଆଘାତର ଯୋଗ ରହୁଛି। ବ୍ୟାପାର କ୍ଷେତ୍ରରେ କୌଣସି ବି ନିର୍ଣ୍ଣୟ ଶୀଘ୍ରତାର ସହିତ ନିଅନ୍ତୁ ନାହିଁ। ଆଜି ଆପଣଙ୍କର ଅଧିକାଂଶ ଇଚ୍ଛା ପୂରଣ ହେବ। କିଛି ନୂଆ ଜିନିଷ କ୍ରୟ କରିପାରନ୍ତି, ଯେଉଁ କାରଣରୁ ଆପଣଙ୍କର ଖର୍ଚ୍ଚ ବି ବଢ଼ିବ। ବିଦ୍ୟାର୍ଥୀଙ୍କର ପରିଶ୍ରମ ସଫଳ ରହିବ ଓ ଆପଣଙ୍କର ଭାଗ୍ୟର ଚାବି ରହିବ କଠିନ ପରିଶ୍ରମ ଓ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। କିଛି ଛୋଟିଆ ମୋଟିଆ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଥକାପଣ ଓ ଆଳସ୍ୟତା ଦେଖାଦେବ। ମନରେ ଅଳ୍ପ ଚିଡ଼ିଚିଡ଼ାପଣ ରହିପାରେ। ଲଭ୍ ଲାଇଫ୍ ମଜବୁତ ରହିବ। ଜୀବନସାଥୀଙ୍କଠାରୁ କୌଣସି ଉପହାର ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖଶାନ୍ତିପୂର୍ଣ୍ଣ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନଜୀଙ୍କର ମନ୍ଦିରରେ ତୁଳସୀ ପତ୍ର ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କର ମନ ସାମାଜିକ କ୍ଷେତ୍ରରେ ଲାଗି ରହିବ। ପରିବାରଜନଙ୍କ ସ୍ନେହ ବି ଆପଣଙ୍କ ଉପରେ ରହିବ। କୌଣସି ଦୂରଯାତ୍ରା କରିପାରନ୍ତି ଓ ଏହି ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କର୍ମକ୍ଷେତ୍ରରେ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହେବ। ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ ଅଧିକ ଆତ୍ମବିଶ୍ୱାସ ରଖନ୍ତୁ ନାହିଁ। ଏହାଦ୍ୱାରା କାର୍ଯ୍ୟରେ ବାଧା ଆସିପାରେ। ନିଜର ମନର କଥାକୁ କାହା ଆଗରେ ଆଜି ସେୟାର କରିପାରନ୍ତି। ଧନ ରୋଜଗାର କରିବାର ନୂଆ ଦିଗ ପ୍ରାପ୍ତ ହେବ ଓ ତା ସହିତ ଖର୍ଚ୍ଚ ବି ଆଜି ଅଧିକ ହିଁ ରହିବ। ବିଦ୍ୟାର୍ଥୀମାନଙ୍କୁ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଓ ପରିଶ୍ରମର ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଖାଦ୍ୟପେୟ ଉପରେ ଅଧିକ ଧ୍ୟାନ ରଖନ୍ତୁ। ଲଭ୍ ଲାଇଫ୍ ସେତେଟା ଭଲ ରହିବ ନାହିଁ। ଦାମ୍ପତ୍ୟ ଜୀବନ ସାଧାରଣ ରହିବ। ଜୀବନସାଥୀଙ୍କ ବ୍ୟବହାର ଆପଣଙ୍କୁ ଚିନ୍ତିତ କରିପାରେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିର ଆଗରେ ଥିବା ଦୀନଦୁଃଖୀଙ୍କୁ ହଳଦିଆ ରଙ୍ଗର ମିଠା ବାଣ୍ଟନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କୁ ଆପଣଙ୍କର ମିତ୍ରମାନଙ୍କର ସହଯୋଗ ପ୍ରାପ୍ତ ହେବ। କାମ କାର୍ଯ୍ୟକୁ ବଢ଼ାଇବା ପାଇଁ ଯାହା ବି ଆପଣ ପୂର୍ବରୁ ପରିଶ୍ରମ କରିଆସୁଛନ୍ତି, ତ ତାହାର ଫଳ ଆପଣଙ୍କୁ ଆଜି ମିଳିଯିବ। ଆପଣଙ୍କର ଚିନ୍ତା କରିଥିବା କାର୍ଯ୍ୟ ବି ଆଜି ପୂରଣ ହୋଇପାରେ। ତେବେ ଆଜି ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜର ଆକ୍ରାମକ ସ୍ୱଭାବ କାରଣରୁ କୌଣସି ସମସ୍ୟାରେ ପଡ଼ିପାରନ୍ତି। ଏଥିପାଇଁ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଆଜି ଆପଣ କାହାଠାରୁ ବି ଋଣ ଆଦୌ ନିଅନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହୁଛି। ଏଥିପାଇଁ କର୍ମକ୍ଷେତ୍ରରେ ସାବଧାନପୂର୍ବକ କାର୍ଯ୍ୟ କରନ୍ତୁ। ବ୍ୟାପାରୀମାନଙ୍କୁ ଲାଭ ଦେଖିବାକୁ ମିଳିବ। ବ୍ୟାପାରୀମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ରହିବ। ଆଜିର କୌଣସି ନିବେଶ ଆପଣଙ୍କ ପାଇଁ ଲାଭଜନକ ରହିବ, କିନ୍ତୁ କୌଣସି ବଡ଼ ଧରଣର ନିବେଶ କରିବା ପୂର୍ବରୁ ଭଲସେ ଚିନ୍ତା ବିଚାର କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତାର ଯୋଗ ବନୁଅଛି, ତ ପରିଶ୍ରମ କରିବାରେ ହେଳା କରନ୍ତୁ ନାହିଁ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ପେଟ ସମ୍ବନ୍ଧୀୟ ରୋଗ ଓ ଏସିଡିଟି ଭଳି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ନିଜର ଭୋଜନ ଉପରେ ଧ୍ୟାନ ରଖନ୍ତୁ। ବାହାରର ଖାଦ୍ୟ ଓ ଅଧିକ ମସଲାଯୁକ୍ତ ଖାଦ୍ୟରୁ ଆଜି ଦୂରରେ ରୁହନ୍ତୁ। ଲଭ୍ ଲାଇଫ୍ ଭଲ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ତେବେ ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ଶୁଭ ସାବ୍ୟସ୍ତ ହେବ। କୌଣସି ଏକ ଶୁଭ ଖବର ପ୍ରାପ୍ତ ହେବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ନିଜ ହାତରେ ନାଲି ରଙ୍ଗର ରକ୍ଷା ସୂତା ବାନ୍ଧନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ଆଜି ଆପଣଙ୍କୁ ଆପଣଙ୍କର ପ୍ରିୟଜନଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। କୌଣସି ବୟସ୍କ ବ୍ୟକ୍ତିଙ୍କ ଉପଦେଶ ଗ୍ରହଣ କରନ୍ତି ତ ଆପଣଙ୍କର ସମସ୍ୟାମାନଙ୍କର ସହଜରେ ହିଁ ସମାଧାନ ପ୍ରାପ୍ତ ହେବ। ଆଜି ଆପଣଙ୍କର ଉତ୍ସୁକତା କୌଣସି ନୂଆ ଶିଖିବାର ସୁଯୋଗ ପ୍ରଦାନ କରିବ। କୌଣସି ଛୋଟିଆ ମୋଟିଆ କଥାରେ କ୍ରୋଧ ଆସିପାରେ, ତ ଆଜି ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାର ମନରେ କଷ୍ଟ ଦେବା ଭଳି ଶବ୍ଦରୁ ଦୂରେଇ ରୁହନ୍ତୁ। ଆଜି ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହୋଇ ରହିବେ, କିନ୍ତୁ ଆୟ କମ୍ ଓ ଖର୍ଚ୍ଚ ଅଧିକ ଯୋଗୁଁ ଆଜି ଚିନ୍ତିତ ବି ରହିବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ୍ଠାକ୍ ହୋଇଯିବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ବି ମିଳିବ। ବ୍ୟାପାରୀମାନଙ୍କୁ ସ୍ୱଳ୍ପ ଲାଭରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ରହିବ। ପାଠପଢ଼ା ପ୍ରତି ମନ ଲାଗି ରହିବ ଓ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଅଳ୍ପ ସ୍ୱାସ୍ଥ୍ୟଜନିତ ସମସ୍ୟା ରହିପାରେ। ଥକାପଣ ରହିବ। ନିଦରେ ଅଭାବ ରହିବ। କିଛି ପୁରୁଣା ରୋଗ କାରଣରୁ ଆଜି ଆପଣ ଚିନ୍ତିତ ରହିପାରନ୍ତି। ଲଭ୍ ଲାଇଫ୍ ପାଇଁ ଦିନଟି ଶୁଭ ରହିବ। ଦାମ୍ପତ୍ୟ ଜୀବନ ବି ସୁଖମୟ ରହିବ ଓ ଅନୁକୂଳ ପରିଣାମ ଦେଖିବାକୁ ମିଳିବ। ଅବିବାହିତ ଜାତକଙ୍କ ପାଇଁ ବିବାହର ପ୍ରସ୍ତାବ ଆସିପାରେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ମା ଦୁର୍ଗାଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।